ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ହେଉଛି ମୋ ଜେଜେମାଙ୍କ 11। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି। ଏଠି ଏବେ ଦାଦା ଘିଅ କର୍ମରେ ବସିଛନ୍ତି, କାରଣ ଘିଅ ଖାଇସାରିବା ପରେ ଆମେ ସମସ୍ତେ ପୁରା ଶୁଦ୍ଧି ହେବୁ।
ଏଇ ବୁଢ଼ାରେ ଭିଡ଼ିଓ କରେ।
ବୁଢ଼ା ବର୍ଷ କରେ ଯା।
ବୁଝିଲ? ହଁ, ଆସ ଭିଡ଼ିଓ। ହଁ, ଦେଖ।
କ'ଣ କହୁଛନ୍ତି ଆପଣ? ଘିଅ ହେଇସାରିଲା ପରେ କ'ଣ ପ୍ରଥମେ ଖାଇବେ?
ମୁଁ ଦାନ୍ତ ଆଗ ଦେଖିବି।
ଦାନ୍ତ ହସିବ।
ହେଇସାରିଲା ପରେ ବିରିୟାନୀ ଖେପିକି ଆସିବି, ତାପରେ ଯୋଉ କଥା।
ସେ ଖାଇସାରିଲାଣି।
ବିରିୟାନୀ। ଆଉ ତୁ?
ତୁ ବୁଢ଼ୀ କ'ଣ ଖାଇବୁ କହ ଆଗ।
ଏ ତୁ କହ।
ତୁ ବୁଢ଼ୀ କ'ଣ ଖାଇବୁ କହ।
ମୁଁ ବୁଢ଼ୀ ନା ତୁ ବୁଢ଼ା?
ତୁ ବୁଢ଼ୀ।
ଟକଲା।
ଟକଲୁ ଅଛି ଭଲ ଇଏ।
ସେଇଆ।
ଚିକେନ ପକୋଡ଼ା।
ତୁ ବୁଢ଼ୀ କ'ଣ ଖାଇବୁ କହ ଆଗ।
ମୁଁ ଖାଇବି ଦହିବରା, ତାପରେ ଚିକେନ ପକୋଡ଼ା।
ଆମେ ତ ଜେନେରାଲ ଲୋକ, ଘରେ ଯାହା ଥିବ ସେଇଆ ଖାଇବା।
ହଁ, ଜେନେରାଲ ଲୋକ। ସୋରିଷ ତେଲ କଣ କରିବ? ସୋରିଷ ତେଲ ଆଜି ମାଛରେ ପଡ଼ିବ, ମାଛରେ ପଡ଼ି ଭଜା ହବ। ଏଇ ତୁ ନାଣ୍ଡୁ ଗାଣ୍ଡୁ ବେଶୀ ହଉଛୁ। ତ ଏଠି ଆମର ଘିଅ ରେଡ଼ି ହେଇଗଲାଣି। ଗୋଟେ ହେଉଛି ପୁରୁଷମାନଙ୍କ ପାଇଁ, ଆଉ ଗୋଟେ ହେଉଛି ମହିଳାମାନଙ୍କ ପାଇଁ। ତାପରେ ମୁଁ ଏଠି ଫ୍ରେଶ୍ ହେଇସାରିକି ଆଉ ଘିଅ ଖାଇସାରିକି ଫାଷ୍ଟ ଦହିବରା ଖାଇଦେଲି। 11 ଦିନ ଯେମିତିକି ଆମେ ସମସ୍ତେ ଜାଣିଛେ, ଘିଅ ଖାଇସାରିବା ପରେ କିଛି ଗୋଟେ ନନଭେଜ୍ ରୋଷେଇ ହୁଏ। ତ ଏଠି ସେଥିପାଇଁ ଆମର ମାଛ ବେସର ରୋଷେଇ ଚାଲିଛି। ତ ଏଠି ତାରି ସବୁ ହିଁ ପ୍ରିପାରେସନ୍ସ ଚାଲିଛି।
ପକଉନ କାହିଁକି ଆମ ଇଚ୍ଛା।
ନା, କେତେ କିଲୋ ମାଛ ହେଇଛି?
ମାଛ 25 କିଲୋ ଖଣ୍ଡେ ଅଛି।
6 କିଲୋ। କେତେ କିଲୋ ମାଛ ହେଇଛି?
ମାଛ ମୁଁ ଜାଣିନି କେତେ ଆଉଛି, ମାମାକୁ ପଚାରେ 6 କିଲେ। କେତେ କିଲୋ ମାଛ ଆଇଛି କହିଲ ଝିଅ?
ଛୋଟ ଟପ କଣ ହବ?
କହୁନ, କହୁନ।
ନା ନା।
କଣ ନା ନା?
ଆଉ ଗୋଟେ ଚପଲ କୋଉଟା?
11 ମାସ ଆପଣ କ'ଣ କରୁଛନ୍ତି?
ରସୁଣ ଛଡ଼େଇଥିଲେ ଆଖିରୁ ଲୁହ ବାହାରେ।
ରସ ମୁଁ ତ ଶୁଣିଥିଲି ପିଆଜ ଛଡ଼େଇଲେ ଆଖିରୁ ଲୁହ ବାହାରେ। ଓହୋ, ଆପଣଙ୍କ ତାହେଲେ ଡବଲ ଆଡୁ ଆଖିରୁ ଲୁହ ବାହାରିଛି। ମୂଳରୁ ଏତିକି ରସୁଣ ଛଡ଼େଇକି ଆଖିରୁ ଲୁହ ବାହାରିଥିଲି।
ପଛରେ ପିଆଜ ଛଡ଼େଇ ଅଛି, ରସୁଣ ଛଡ଼େଇଲେ କିଛି ଲୁହ ବାହାରିବନି।
ପିଇସା, କେତେ କିଲୋ ମାଛ ହେଇଛି କୁହ?
ମାଛ ପୁରା 8 କିଲେ।
କ'ଣ ସିଏ କ'ଣ 6 କିଲୋ, ତମେ କହୁଛ 8 କିଲୋ।
6 କିଲେ ହେଲା, ଆଉ କ'ଣ?
କ'ଣ କୋଉ ମାଛ ହେଇଛି କୁହ?
ଇଏ ଆଇଛି ଭାକୁର ମାଛ 5 କିଲେ, ଚିଙ୍ଗୁଡ଼ି କିଲେ 6 କିଲେ।
ଆଉ ତମେ ଏଇନା ଗଲ ସାଙ୍ଗେ ସାଙ୍ଗେ 8 କିଲୋ, ପୁଣି କହୁଛ 6 କିଲୋ।
କହୁଥିଲା, ମୁଁ କହୁଥିଲି, ସେ କଣ 2 କିଲେ କଟିଯାଇଛି।
ହଁ, ତାହେଲେ। ତ ଏଠି ଏବେ ଆମର ଡାଲମା ହେଉଛି, ତା ଉପରେ ମାଛ ଭଜା ହେଇକି ପଡ଼ିବ। ଦେନ୍ ତାପରେ ଆମର ମାଛ ଡାଲମାଟା ରେଡ଼ି ହେଇଯିବ। ଆମର ଏଠି ପିଇସା ମାଛ ଭାଜୁଛନ୍ତି। ପିଇସା, ଭଲସେ ମାଛ ଭାଜ।
କିଏ କହିଲା ସାଧା ଖାଇବନି? କୋଉ ମମି କାହିଁକି?
ସାବିଗୁଡ଼ି, ତମର ଏପର୍ଯ୍ୟନ୍ତ ଅଦା ସରିନି?
ତମେ ଗୋଟେ ତମ ନିୟମ ଆମେ ପାଳିବୁ, ଆଉ ଦି ଜଣ ଖାଇବେ, ତମ ପାଇଁ ଗୋଟେ ଆମେ
କଣ?
ମୁଁ କହିବିନି, କଥା କହିଲେ ତା
କୁହ।
ମୋର ଆଠଟା କଟ ଦେଖେଇଲେ ଯାଇ ମୁଁ କହିବି।
ନା, ତମେ ଆଗ କୁହ।
ନ ଦେଖିଲେ ମୁଁ କହିବିନି।
ଟିମାଦା, ସାବି ଖୁଡ଼ିଙ୍କର ବ୍ଲଗ ହବ ନା ହବନି କୁହ।
ନା, ତମେ କହିଲେ ସେଇଥିରେ ହବ।
କହୁନ ତମେ। ହଁ କଲେ ବି ମୁଁ କରିଥାନ୍ତି, ନା କହିଲେ ବି ମୁଁ କରିଥାନ୍ତି।
ଲକ୍ କରିଦେଲ ଟି? ଦେଖିକି ମୋର କେମିତି ହେଲା ତଖନ, ନହେଲେ କାଟିଦେବି।
କଣ କାଟିବ?
ଚାରିରୁ ଯୋଉଦିନ ମୋବାଇଲ ଛୁଆଇଁ ତ ମାମାର ମୁଁ କାଟିଦେବି।
ତ ତମେ କାଟି କଣ କାଟି ପାରିବ? ତମେ କାଟିଲା ବେଳକୁ ସେ ଭିଡିଓ ପୋଷ୍ଟ ହେଇଯାଇଥିବ। କଣ ଦେଖିବ?
ଦେଖୁନ, ସେ ପୁରା ଭିଡ଼ିଓ କରିଦିଏ ଏମିତି କେମିତି
ଆମ ବେଲା ଆଇଲୁଣି ସବୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ମତେ ପଚାରୁଛି ମତେ ମୋ ଭିଡିଓ
ପୋକ ଜୋକ ନୁହଁ ତ?
ସଡ଼ା ନୁହଁ ତ, ଦେଖ।
ମୁଁ କଣ ଦେଖିବି କୁହନ୍ତୁ?
ସବୁ କରିଥିଲେ।
ଓହୋ, ସିଏ ମତେ କାଲି ଦଶର ଭିଡ଼ିଓ ପଚାରୁଛି, ଦଶର ଭିଡ଼ିଓ ପଚାରୁଛି।
ଗେଡୁ ନେଇ ଯିବୁ ଟିକେ ତକ।
ଆମ ଗେଡ଼ ବାବୁ ଏପର୍ଯ୍ୟନ୍ତ କାର୍ଡ଼ ବାଣ୍ଟି ନାହାନ୍ତି ଯେ ତାଙ୍କ ମନ ସେଇଠି କୁନ୍ତୁ କୁନ୍ତୁ ଭୁଲି ଯାଇଛନ୍ତି ଗୋଟେ କାର୍ଡ଼ ବାଣ୍ଟିବାକୁ। ଦାଦା ଯଦି ଜାଣିବେ, ତାହେଲେ ତାଙ୍କ ତଣ୍ଟି ଉପରେ ଛିଡ଼ା ହେଇ। ଭାଇ, ଟିକେ ହାଇ କରିଦିଅନ୍ତୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ଏବେ ମାଆର ପୋଷ୍ଟରଟା ବନ୍ଧା ହେଉଛି, ତାର ଯେଉଁ ଏକାଦଶର ପୋଷ୍ଟର।
ଆଉ ଟିକେ ନା, ଆଉ ଟିକେ ନା, ଟିକେ।
ଆମର ପିଇସା ଏଠି ପୁରା କଡା ରସିଆ ନା ପିଇସା? ଏଇ ଭିଡ଼ିଓ ଦେଖିବେ ଲୋକମାନେ ଯଦି ତମକୁ କହିବେ ଆସିକି ରୋଷେଇ କରିକି ଯାଆନ୍ତୁ, ତାହେଲେ?
କଲ୍ କଲେ ମୁଁ ଯିବି।
ଆଉ ଆପଣମାନେ ଯଦି ପିଇସାଙ୍କୁ ଚାହୁଁଛନ୍ତି ରୋଷେଇ କରିବାକୁ, ତାହେଲେ କଣ୍ଟାକ୍ଟ କରିବେ ପିଇସାଙ୍କ ସାଙ୍ଗରେ।
କମେଣ୍ଟ କରିବେ, କମେଣ୍ଟ କଲେ ମୁଁ ନମ୍ବରଟା ଦେବି।
ହଁ, କମେଣ୍ଟ କରିବେ, କମେଣ୍ଟ କଲେ ଆମେ ନମ୍ବରଟା ଦେଇଦେବୁ। ତାପରେ ଏଠି ଆମ ଘରକୁ ଆସି ପହଞ୍ଚିଥିଲେ the respected Puri MLA Sunil Kumar Mohanty sir. He is a very honest person.
ଆଉ ତାପରେ ବି ଆପଣ ଟିକେ ଚିନ୍ତା କରନ୍ତୁ, ସିଏ ବି ଦି ଦିଟା ମ୍ୟାଡ଼ାମ ହେଇଗଲାଣି।
ଖାଇବେ ତାହେଲେ ଆଉ ଲୋକ କେତେ ଖାଇବେ?
ଦାନ୍ତ ଟିକେ ଦେଖା।
ତୁ ତ ଶୋଇ ଶୋଇ ଆଇଛୁ, ତୋ ମୁହଁ ଏଇଠି ଫୁଲି ଯାଇଛି, ଏମିତି ଶୋଇଛୁ।
ମୁଁ ଶୋଇବିନି ଆଉ।
ହୁଁ, ତୁ କଣ କାମ କରୁଥିଲୁ କି? ତୁ କଣ କାମ କରୁଥିଲୁ ବା? କଣ କାମ କରୁଥିଲୁ କି ରେ?
ଖାଇବ, କଣ କାମ କରିବି?
କିଛି ଶୁଣନ୍ତୁ ବନ୍ଧୁଗଣ ମାନେ, କିଛି ଫଟି କଉଡ଼ିରେ ସେ କାମ କରିନି।
ବାଡ଼ା ଦିଦି, ବାଡ଼ା ବାଡ଼ା।
ମୁଁ ଖାଇବିନି ନା। ମୁଁ ଦହିବରା ଖାଇଛି, ସେଇଥିପାଇଁ ମୁଁ ଖାଇବିନି। ସବୁ ମୋ ତଳେ ଅଛନ୍ତି। କଣ କୁହ, କଣ କହୁନ? କ୍ୟା ହୁଇସ୍? ଆଉ କିଛି ଲାଗିବ? ପାର୍ସାଲିଟି ବ୍ରୋ।
ପାର୍ସଲ ଦିଆହଉନି ମୁଁ।
ପାର୍ସାଲିଟି ହବନି, ପାର୍ସାଲିଟି ହବନି।
ମାମା, ତୁ ବସୁନୁ।
ମଲା ଭାତ।
ଆଉ କଣ ଲାଗିବ? ଲାଗିବ କଣ?
ହାତ ହାତ ମାଡ଼ ମାଡ଼। ଏଠି ଏବେ ହେଇଯାଇଥିଲା ରାତି, ଆଉ ମୁଁ ଏଠି ଏବେ ମା ଆଗରେ ଦୀପ ଲଗାଉଛି।
ଆଗ ତେଲଟା ପୁରା ବୁଡ଼ଉନା ସେଥିରେ, ସେ ପିଇବନି, ଆଗ ଜଳିଯିବ ନା ନାଇଁ? ମୁଣ୍ଡେ ଟିକେ ମାରିଦିଅ। ହଁ।
ତାପରେ ଏଠି ସମସ୍ତେ ବ୍ରାହ୍ମଣମାନେ ଅବଢ଼ା ଖାଉଛନ୍ତି, କାରଣ ସେମାନେ ସମସ୍ତେ ଆଗ ଖାଇସାରିଲା ପରେ ହିଁ ଆମ 11 ଭୋଜି ଷ୍ଟାର୍ଟ ହେବ। ସମସ୍ତଙ୍କୁ ଦିଆ ହେଇଗଲା ବା? ହଁ। ତାପରେ ଏଠି ଏବେ ମୋ ସାନ ଭାଇ ଆଉ ଦାଦା ସବୁ ବ୍ରାହ୍ମଣମାନଙ୍କ ପାଦ ତଳେ ପଡ଼ି ପ୍ରଣାମ କରୁଛନ୍ତି, ଯେଉଁଟାକି ରୁଲ୍ ଅଛି। ବାପି ନନା ସେଇଠି ହେଇଥିଲା, ପଳେଇଲେ। ଏଠି ମୋ ମାମୁଁ ମାଇଁ ସମସ୍ତେ ଅବଢ଼ା ଖାଉଛନ୍ତି। ଦେଖନ୍ତୁ, ଏମିତି କିଛି ଆମ ଅବଢ଼ା ଆସିଥିଲା।
ଆଉ ଏଠି ଏବେ ଆମ ଭୋଜି ବି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଅଭଡ଼ା ବି ଖାଉଛନ୍ତି। ଭାଗ୍ୟରେ ଥିଲେ ଅଭଡ଼ା ଖାଇବାକୁ ମିଳେ, ଯେଉଁଟା ସତ। ତ ଏମିତି ଥିଲା ଆଜିର ଦିନ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thanks for watching.